ପାରିବାରିକ କଳହର କରୁଣ ଦୃଶ୍ୟ। ଭାଇ ହେଲା ଭଗାରୀ। ବଡ ଭାଇ କଟୁରୀ ଚୋଟରେ ସାନ ଭାଇ ଏବଂ ସାନ ଭାଇର ସ୍ତ୍ରୀ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରହାଟ ଥାନା ଜାମଜୋଡି ପଞ୍ଚାୟତ ଅମୃତପୁର ଗାଁରେ। ଏହି ଗାଁରେ ବଡ ଭାଇ ପ୍ରକାଶ ମହାନ୍ତି ଓ ତାଙ୍କ ସାନ ଭାଇ କୈଳାସ ମହାନ୍ତିଙ୍କ ମଧ୍ୟରେ ବହୁଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହେବାରୁ ବଡ ଭାଇ ପ୍ରକାଶ ରାଗିଯାଇ ସାନ ଭାଇ କୈଳାସକୁ କଟୁରୀରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। କୈଳାସଙ୍କ ସ୍ତ୍ରୀ କୁନ୍ତଳା ଘଟଣାସ୍ଥଳରେ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। କୈଳାସ ଓ ତାଙ୍କ ସ୍ତ୍ରୀ କୁନ୍ତଳାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ ଜଣେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିବା ବେଳେ ଆଉ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୋ ଭାଇ ପ୍ରକାଶ ମହାନ୍ତି ତା ଦୁଆମୁହଁରେ ଛିଡ଼ା ହେଇଥିଲା। ମୋତେ ଡାକିଲା, କହିଲା, ଧୂସରେ ଟିକେ ଶୁଣୁନି। ମୁଁ କହିନି, ଭାଇ କାହିଁକି ଡାକୁଛନ୍ତି, ମୁଁ ଚାଲିଗନି। ଗଲା ବେଳକୁ କହିଲା, ମୋ ପୁଅକୁ କ'ଣ ତୁ ଗାଳି ଦେଉଥିଲୁ ଏ କହିକି ପଛ ଆଡ଼କୁ ହାତ ରଖିଥିଲା, ମାରିଦେଲା ମୁଖେ ମୋ କର୍ଣ୍ଣମୂଳି। ମୁଁ ବୁଲି ପଡ଼ିକି ପଡ଼ିଗନି। ପଡ଼ିଗଲା ପରେ ସେଇଠୁ କବାଟ କଣର ଇଏ ଯେଉଁ ତାମିଲି କତା, ଏଇ ଲମ୍ବାଳିଆ ରକମର କତା ଥିଲା, ତାକୁ ଆଣିକି ମୋତେ ହାଣିଲା। ମୋ ସ୍ତ୍ରୀ ଆସିକି ଅଟକେଇବାରୁ ତା ମଥାର ବି ଚଟା ବାଜିଛି। ଆଉ ଜଣେ ଭଦୁଲିକି ଆସିକି ଯେତେବେଳେ ଅଟକେଇଲା, ତା ନାଁ ସୋମନାଥ ଦାସ, ତାକୁ କହିଲା, ଆମ ଭିତରେ ତୁ କଥା କହନା, ତୁ ପଳା। ସିଏ ସେଇଠୁ ଗାଁ ଲୋକ ପଳେଇଲା ପରେ ମୋତେ ଏମିତି ମାଇଲେ, ମୁଁ ଦୌଡ଼ିକି ପଳେଇ ଯାଇକି ରକ୍ତ ଜୁଡ଼ୁବୁଡ଼ୁର ମୋ ଦାଣ୍ଡର ପଇନି। ଲୋକ ଆସିକି ମୋତେ
ଧରିଲା ଆଉ ତାଙ୍କର ଭୁଜାଲି ଆଣିକି ସେଇ ଟାଇମ୍ର ସେଇଠୁ ମାଡ଼ ଆରମ୍ଭ କରିଦେଲା। ଆଉ ମୁହାଁ ମାଲ ହେଇକି ମାନେ ମାରି ପକେଇଲା, ମାରି ପକେଇଲା କହିକି, ଭାଇ ରକ୍ଷା କର, ମୁଁ ବୁଝିବି, ରକ୍ଷା କର, ରକ୍ଷା କର, ଆମ ହାତରେ ଆଉ କିଛି ନାହିଁ। ମୁଁ ଧରିକି ଗୋଟା ପୁଣି ମୁଁ ଧରୁଛି କୁଣ୍ଢେଇକି, ଭାଇ ମୁଁ ରକ୍ଷା କର, ରକ୍ଷା କର। ତାପରେ ତା ସ୍ତ୍ରୀ ଲୁଣ ଫୋପାଡ଼ୁଛି, ବାଡ଼ିର ବାଡ଼ଉଛି, ମୁଁ ଆମ ହାତରେ କିଛି ନାହିଁ। ମୁଁ ଧରି କୁଣ୍ଢେଇକି ଧରିବାରୁ ମୋତେ ଚଟେଇ ପକେଇଲା।
ଘଟଣାସ୍ଥଳରେ ପିରହାଟ ଥାନା ଅଧିକାରୀ ପହଞ୍ଚି କେସ୍ ନମ୍ବର 151/22 ମାମଲା ରୁଜୁ କରି ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।